ଜୟ ଜଗନ୍ନାଥ ପିଲେ। ଗଲା କ୍ଲାସ୍ରେ ଆମେ ଏପିର ସୂତ୍ର ଆଉ କିଛି ପଢ଼ିଥିଲେ ଆଉ ଏପି ଉପରେ କିଛି ଏକ୍ଜାମ୍ପଲ୍ କରିଥିଲେ। ରେଡ଼ି? ଆଜି ଆଉ କିଛି ଏକ୍ଜାମ୍ପଲ୍ କରିବା। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍। ତାହେଲେ ଚାଲ ଆଜି ଆଉ କିଛି ଏକ୍ଜାମ୍ପଲ୍ କରିବା। ତାହେଲେ ତମର ଆମେ ଏକ୍ଜାମ୍ପଲ୍ 4ଟା କରିଦେଇଥିଲେ, ଏକ୍ଜାମ୍ପଲ୍ 4 ପର୍ଯ୍ୟନ୍ତ। ଆଜି କରିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 କ'ଣ ଦେଇଛି ନା 27, 24, 21। ଏଇଟା ଗୋଟେ ଏପି ନା? 24, 27, 24, 21, ଏ ଏପିର କେତୋଟି ପଦ ଯୋଗ କଲେ ଏମିତି 132 ହେବ? ତାହେଲେ ଆମେ ପ୍ରଥମେ ଜାଣିବା ଏଇଟା ଏପି କି ନାହିଁ। ଏପି ଜାଣିଲେ ଏପିର ଫର୍ମୁଲା ପକେଇ ବାହାର କରିବା। ତାହେଲେ କେମିତି ଜାଣିବା ଏଇଟା ଏପି ନା ନାହିଁ? ନା ତାହେଲେ ଦେଖିବା, ଆମର ସାଧାରଣ ଅନ୍ତର ଯଦି ଆର ବାହାର କରିଦେବା, ତାହେଲେ ଆମେ ଜାଣିବା ଏଇଟା ଏପି କି ନାହିଁ। ସାଧାରଣ ଅନ୍ତର 27ରୁ 24 ଗଲେ 3, 24ରୁ 21 ଗଲେ 3। ତାହେଲେ କମନ୍ ଡିଷ୍ଟାନ୍ସ ବା ସାଧାରଣ ଅନ୍ତର ସବୁଠି ସମାନ ରହୁଛି, ତା ମାନେ ଏଇଟା ଗୋଟେ ଏପି ହେବ। କେତୋଟି ପଦ ଯୋଗ କଲେ ଯୋଗଫଳ 132 ପଚାରିଛି। ତା ମାନେ ଆମେ ଲେଖିବା ଲେଟ୍ ଏନ୍ ଟି ପଦର ଯୋଗଫଳ, ଲେଟ୍ ଏନ୍ ଟି ପଦର ଯୋଗଫଳ 132 ହେବ। ଲେଟ୍ ନେଲା, ଲେଟ୍ ନେବା, ଲେଟ୍ ଏନ୍ ଟି ପଦର ଯୋଗଫଳ 132 ହେବ। ଏନ୍ ଟି ପଦର ଯୋଗଫଳ ମାନେ କ'ଣ? ସିମ୍ବଲିକାଲି ଏନ୍ ଟି ପଦର ଯୋଗଫଳ କ'ଣ ଲେଖାଯାଏ ନା ଏସ୍ ଏନ୍। ତାମାନେ that imply that S N is equal to 132। ବୁଝିହେଲା? ଆଚ୍ଛା, ଏବେ ଏଇ ଯେଉଁ ଏପିଟା ଦେଇଛି, ଏ ଏପିର ଏ କେତେ ନା ଏ ହେଉଛି 27। ଡି କେତେ ନା T2 minus T1, 24 minus 27 is equal to minus 3। D ହେଲା ମାଇନସ୍ 3। ବୁଝିହେଲା? ଆଚ୍ଛା, ଏଠି ଦେଖ, ଏସ୍ ଏନ୍ ଦେଇଛି 132, ଏସ୍ ଏନ୍ ଦେଇଛି 132। ଆଚ୍ଛା, ଏସ୍ ଏନ୍ 132 ମାନେ ଏସ୍ ଏନ୍ର ଫର୍ମୁଲା କ'ଣ ନା ଏସ୍ ଏନ୍ର ଫର୍ମୁଲା ହେଉଛି n by 2 whole into 2a plus n minus 1 into d is equal to 132 ହେଲା। N by 2 whole into 2a plus n minus 1 into d is equal to ହେଲା 132। ଏବେ ଆମେ କ'ଣ ନେଇଛେ? ଏନ୍ ଟି ପଦର ଯୋଗଫଳ ନେଇଛେ 132। ତାମାନେ ଆମେ ଯଦି ଏଠି ଏନ୍ ର ଭ୍ୟାଲୁଟା ବାହାର କରିଦେବା, ତାମାନେ ଆମେ ଏନ୍ ର ଭ୍ୟାଲୁ ଯେତିକି ହେବ, ତାହେଲେ ସେତିକିଟା ପଦର ଯୋଗଫଳ ହେବ କେତେ ନା 132। ତାହେଲେ ଆକୁ ଏଇ ଇକ୍ୱେସନଟାକୁ ସଲ୍ଭ କରିବା। ଫାଷ୍ଟ ଭ୍ୟାଲୁ ପକେଇଦେବା, ଏନ୍ ର ଭ୍ୟାଲୁ ବାହାର କରିବା। ତେଣୁ ଏନ୍ଟା ସେମିତି ରହିଲା, n by 2 into 2 into a କେତେ? 27। ଏ ଜାଗାରେ ପକେଇଦିଅ 27 plus n minus 1 into d କେତେ? ମାଇନସ୍ 3। ଡି ଜାଗାରେ ପକେଇଦିଅ ମାଇନସ୍ 3 is equal to 132। ବୁଝିହେଲା? ତାହେଲେ ଏବେ ଇକ୍ୱେସନଟାକୁ ସଲ୍ଭ କରିବା। ଗୋଟେ ଇକ୍ୱେସନ୍ ଫର୍ମରେ ଆସିଗଲା। ତାହେଲେ ଇଏ କେତେ ହେଇଗଲା? N by 2 into n by 2 into ୟାକୁ ଇଏ କଲେ ଇଏ ତମର ହେଇଯିବ 57 ମାଇନସ୍ 3 ଏନ୍। ଏତିକ ହେଇଗଲା 57 minus 3 n is equal to 132। ବୁଝିହେଲା? ଅର୍ ଇମ୍ପ୍ଲାଇଜ୍, ତାହେଲେ ଦୁଇଟା ଏପଟେ ହରା ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତାହେଲେ ଏନ୍ ହୋଲ୍ ଇଣ୍ଟୁ 57 ମାଇନସ୍ 3 ଏନ୍, ଦୁଇଟା ଏପଟେ ଗୁଣା ହେଇଗଲେ ଇଏ ହେଇଗଲା 264।
ହେଲା। ତାହେଲେ ଏବେ ଦେଖିବା, 57 ଇଏ ହେଲା କେତେ? ଆକୁ ଗୁଣି ଦିଅ, minus 3 n square plus 57 n। 264ଟା ଏପଟେ ପ୍ଲସ୍ ହେଇକି ଅଛି, ତାକୁ ଏପଟକୁ ନେଇ ଆସି ମାଇନସ୍ କରିଦିଅ। Minus 264 is equal to 0। ଏ ତମର ଦ୍ୱିଘାତ ସମୀକରଣ ଫର୍ମୁଲାକୁ ଆସିଗଲା, a x square minus b x plus c is equal to 0। ତାହେଲେ ଆମେ ଏବେ ଆକୁ ଟିକେ ଲଘିଷ୍ଠ କରିଦେବା। ଆକୁ ଏଥିରୁ ଗୋଟେ କାମ କର, ମାଇନସ୍ 3 କମନ୍ ନେଇଯାଅ। ମାଇନସ୍ 3 କମନ୍ ନେଇଗଲେ ଇଏ ହେଇଯିବ n square minus 19 n plus 88 is equal to 0। ବୁଝିହେଲା? ତାହେଲେ ମାଇନସ୍ 3ଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆଣି ହରିଦିଅ, ସେଇ ଜିରୋ। ତାହେଲେ କେତେ ହେଇଗଲା? N square minus 19 n plus 88 is equal to 0। ବୁଝିହେଲା? ତାହେଲେ ଏବେ ଇଏ କେତେ ହେଇଯିବ ନା n square minus 11 n minus 8 n plus 88 is equal to 0 or implies n common ଗଲେ n minus 11 minus n common ଗଲେ n minus 11 is equal to 0। Sorry ପିଲାମାନେ, ଏଇଟା ମାଇନସ୍ 8 କମନ୍ ଗଲେ n minus 11 is equal to 0 or implies n minus 11 common ଗଲେ କେତେ ହେଇଗଲା ନା n minus 8 is equal to 0। ତାହେଲେ n କେତେ ହେଇଗଲା? N is equal to 11 or n is equal to 8। ତାହେଲେ n ର ଆମେ ଦୁଇଟା ଭ୍ୟାଲୁ ପାଇଲେ। ତାହେଲେ ଆମେ ଏଠି ଲେଟ୍ ଏନ୍ ଟି ପଦର ଯୋଗଫଳ ନେଲେ 132। ଏଠି ଏନ୍ ର ଭ୍ୟାଲୁ କେତେ ପାଇଲେ ଏନ୍ ଜାଗାରେ ନା 11 ଆଉ ଗୋଟେ 8, ଦୁଇଟା ଭ୍ୟାଲୁ ପାଇଲେ, 11 ଗୋଟେ ଆଉ ଗୋଟେ 8। ତାମାନେ ଅତଏବ ଲେଖିବା କ'ଣ ନା ଏଇ ଏପିଟାର 11ଟି କିମ୍ବା 8ଟି ପଦର ଯୋଗଫଳ 132 ହେବ। ତାହେଲେ ସେ ଅତଏବ ସେୟା ଲେଖିବ। ତାହେଲେ ପିଲାମାନେ, ଅତଏବ ସେୟା ଲେଖା ହେଲା, ଉକ୍ତ ଏପିର 11ଟି କିମ୍ବା 8ଟି ପଦର ଯୋଗଫଳ 132 ହେବ। ବୁଝିହେଲା? ଓକେ, ଏବେ ଯିବା ନେକ୍ସଟ ଗଣିତ। ତାପର ଗଣିତ ପିଲାମାନେ କହିଛି, ଗୋଟିଏ ଅନୁକ୍ରମର T n is equal to 2 n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ତାହେଲେ ଆମେ ଆନ୍ସର କରିବା। ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ, ଭଲ କି ବୁଝ, ସର୍ଟ କୋଶ୍ଚିନ୍ ପଡ଼େ ଏମିତିଆ ଗଣିତ। ଦେଖ, ଦେଇଛି କ'ଣ ନା T n is equal to 2 n plus 3, ଏଇଟା ଆମକୁ ଦେଇଛି। ତାହେଲେ ଏନ୍ ଜାଗାରେ ଆମେ 1 ପକେଇବା। T 1 is equal to 2 into 1 plus 3। N ଜାଗାରେ 1 ପକେଇଲେ ତାହେଲେ କେତେ ହେଇଯିବ? 2 plus 3 is equal to 5। T 1 ହେଲା 5। ତା ମାନେ ଟି 1 5 ମାନେ ଏ ଏପିର ଏ ହେଉଛି 5 ନା ନାଇଁ? ଏ ହେଉଛି 5। ଆଚ୍ଛା, ଏବେ ଏନ୍ ଜାଗାରେ 2 ପକାଅ, ଟି 2 କେତେ ହେଇଯିବ ନା 2 into 2 plus 3 is equal to 4 plus 3 is equal to 7 ହେଲା। ତାହେଲେ ଟି 2 ହେଲା, ଟି 1 ପାଇଥିଲ 5, ଟି 2 ପାଇଲ 7। ତାହେଲେ ଡି ବାହାର କରିଦିଅ, କେତେ ହେଉଛି ନା T 2 minus T 1 is equal to 7 minus 5 is equal to 2। D ପାଇଲ 2। ତାହେଲେ ଦେଖିଲ ପିଲାମାନେ, ଆମେ ଏପିର ଏ ପାଇଗଲେ, ଡି ପାଇଗଲେ, ଏବେ ଏସ୍ ଏନ୍ ପାଇଯିବାନି? N by 2 whole into 2 a plus n minus 1 into d formula ପକେଇକି ଏସ୍ ଏନ୍ ପାଇଯିବାନି? ତାହେଲେ ଏସ୍ ଏନ୍ ର ଫର୍ମୁଲା କ'ଣ ନା n by 2 whole into 2 a plus n minus 1 into d, S n ହେଲା। ତାହେଲେ n by 2 whole into 2 into a ହେଲା 5 plus n minus 1 into d ହେଲା 2।
କିଛି ନାହିଁ, ଖାଲି ଭ୍ୟାଲୁ ପୁଟ୍ କଲି। ତାହେଲେ n by 2 whole into 10 plus 2n minus 2 ହେଲା। ତାହେଲେ n by 2 whole into 2n minus 10 minus 2 ହେଲା 8। N by 2 whole into 2n plus, sorry ପିଲାମାନେ, ଏଇଟା ପ୍ଲସ୍ 8, 10 ମାଇନସ୍ 2 ହେଲା 8। ତାହେଲେ କେତେ ପାଇଲ ନା n by 2 whole into 2n plus 8। ତାହେଲେ ଏଇ ଯେଉଁ 2n plus 8ରୁ 2 କମନ୍ ଯାଇପାରିବ। ତାହେଲେ n by 2 into 2 common ଗଲେ କେତେ ହେଇଯିବ ନା n plus 4। ତାହେଲେ ଇଏ କେତେ ହେଇଯିବ? N whole into n plus 4। 2 2 କଟିଗଲା। ତାହେଲେ ତାକୁ ଗୁଣି ଦିଅ, କେତେ ହେଇଗଲା? N square plus 4n। ତାହେଲେ ଏ ପିର ଏସ୍ ଏନ୍ ପାଇଲା କେତେ ନା n square plus 4n। S n is equal to n square plus 4n। ଏଇଟା ହେଉଛି ତୁମର ଆନ୍ସର୍ ଯାହା ପଚାରିଥିଲା, ଏସ୍ ଏନ୍ ପଚାରିଥିଲା। ଏସ୍ ଏନ୍ ଆମେ ପାଇଲେ n square plus 4n। ବୁଝିହେଲା? ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ, ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଏହାଫଳରେ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ପାଇପାରିବ। ଜୟ ଜଗନ୍ନାଥ।